କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ଅଙ୍ଗନବାଡି କର୍ମୀ ସ୍ମିତା ସ୍ୱାଇଁ ଓ ସୁପରଭାଇଜର ବିଜ୍ଞାନସୀ ସାହୁଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଶିଶୁମାନଙ୍କୁ ନିମ୍ନମାନର ଖାଦ୍ୟ ଦେବା ସହ ଶିଶୁ ଖାଦ୍ୟ ଆତ୍ମସାତ କରିଥିବାର ଅଭିଯୋଗ। ଶିଶୁମାନଙ୍କ ବିକାଶ ପାଇଁ ଆସୁଥିବା ସମସ୍ତ ଖାଦ୍ୟ ସାମଗ୍ରୀ ସଠିକ୍ ଭାବେ ହିତାଧିକାରୀମାନଙ୍କୁ ମିଳୁଛି କି ନାହିଁ, ଖାଦ୍ୟର ମାନ କିପରି ତଦାରଖ ଦାୟିତ୍ୱରେ ଥିବା ସୁପରଭାଇଜର ବିଜ୍ଞାନସୀ ସାହୁ ଶିଶୁ ଖାଦ୍ୟକୁ ଆତ୍ମସାତ କରିବାରେ ସାହାଯ୍ୟ କରିବା ସହ ଅଭିଯୋଗକାରୀଙ୍କୁ ମାନସିକ ନିର୍ଯ୍ୟାତନା ଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ହିତାଧିକାରୀଙ୍କ ସହ ସହାୟିକା।
ଯାଞ୍ଚ କମିଟି ଦେଉଛନ୍ତି ଆଉ ଅଙ୍ଗନବାଡ଼ି କର୍ମୀ, ତାଙ୍କ ହଜବ୍ୟାଣ୍ଡ ସୁବିନ ବିଶ୍ୱାଳ।
ମେଣ୍ଟାଲି ଟର୍ଚର କିଏ କରୁଛନ୍ତି? ବାରମ୍ବାର ଆପଣଙ୍କୁ ଲିଖିତ ଅଭିଯୋଗ ଦେଉଛି।
ମେଣ୍ଟାଲ ଟର୍ଚର କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଆଉ ସୁପରଭାଇଜର ମ୍ୟାଡ଼ାମ ଆଉ ଯାଞ୍ଚ କମିଟି କରୁଛନ୍ତି ଆଉ ତାଙ୍କ ହଜବ୍ୟାଣ୍ଡ କରୁଛନ୍ତି।
ଏ ବି
ମୁଁ ଜଣେଇଛି, ସୁପରଭାଇଜରକୁ କହିଛି, ତାପରେ ସିଡିଓଙ୍କୁ ବି ଆସିକିରି ଗଲା 20 ତାରିଖରେ ବି ମଧ୍ୟ ମୁଁ କହିଥିଲି, କିନ୍ତୁ ମୋ ବିରୁଦ୍ଧରେ ଶୂନ୍ୟ।
ଜିଲ୍ଲା
ଜିଲ୍ଲା ଗେଷ୍ଟ ବି ମଧ୍ୟ ଜଣେଇଛି।
ତେବେ କିଛିଦିନ ହେବ ଗଣମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ଅଙ୍ଗନବାଡି କେନ୍ଦ୍ରରେ ଦୀର୍ଘଦିନରୁ ପ୍ରକୃତ ହିତାଧିକାରୀ ଏବଂ ନିରୀହ ଶିଶୁମାନଙ୍କ ଖାଦ୍ୟକୁ ଆତ୍ମସାତ କରିବା ଏବଂ ପୋକରା ଚାଉଳରେ ଭାତ ପ୍ରସ୍ତୁତ କରିବା ସହ କେବେ ସକାଳ ଜଳଖିଆ ନ ଦେବା ଅଭିଯୋଗ ଆସିଥିଲା।
ଙ୍କୁ ଆର ରିପୋର୍ଟ ଦେବି, ଦରକାର ପଡ଼ିଲେ ଆର ଜିଲ୍ଲାପାଳଙ୍କୁ ବି ମଧ୍ୟ ଆର ଗୋଟେ କପି ଦେବି। ଇଏ କରୁଛ। ତେଣୁ ଏଇ ପ୍ରକାର ତାଙ୍କ ସୁପରଭାଇଜର ବି ସେ ଇଏରେ ସାମିଲ ଅଛନ୍ତି, ବୁଝିଲେ କି? ଯାହା ହଉଛି, ସେମାନେ ଅଙ୍ଗନବାଡି କର୍ମୀ କି ସପୋର୍ଟିଂ କରିକି ସୁପରଭାଇଜର ରଖୁଛନ୍ତି।
ସୁପରଭାଇଜର କେବେ ଯାଇକି ଚେକିଂ କରୁଥିଲେ?
ନାଇଁ, ସୁପରଭାଇଜର କେବେ ବି ଚେକିଂ କରୁନାହାନ୍ତି। ସବୁଦିନ ବି ପିଲା ଆମର ଯୋଉ ରୋଷେଇ ଆଗରୁ ହଉଥିଲା, ପିଲା ଖାଉଥିଲେ, ସିଏ ଭାତ ବି ତା ଦେହରୁ ବି ଅତି ନିମ୍ନ ମାତ୍ରାରେ ଭାତ, ଯାହାକି ତାଙ୍କ ଅଙ୍ଗନବାଡି କର୍ମୀ ଏବଂ ହେଲ୍ପର ସେ ଖାଦ୍ୟ ସେ ଖାଉନାହାନ୍ତି। ମୁଁ ସିଡିପିଓଙ୍କୁ ପଚାରିଲି ଯେ ଆମର ସରକାରଙ୍କ ନିୟମ ଅନୁସାରେ ସ୍କୁଲରେ ଯୋଉ ରୋଷେଇ ହଉଛି ତାକୁ ଟିଚର ମାନେ ଖାଉଛନ୍ତି, କିନ୍ତୁ ଅଙ୍ଗନବାଡିରେ ଯୋଉ ରୋଷେଇ ହଉଛି ତାକୁ କର୍ମୀ ସହାୟିକା କାହିଁ ଖାଉନାହାନ୍ତି? ଆମ ପିଲା କଣ ଏତେ ମାନେ ନିମ୍ନ ସ୍ତରର ପିଲା? ଆମ ପିଲା ଖାଇବେ? ଆଜି ଆମ ପିଲା କୋଉଟା କିଏ କଣ ହେଇଯିବ? ସିଏ 2 ମାସ ଆମର ସରକାରଙ୍କର ନିୟମ ରହିଲା ଯେ ଅଙ୍ଗନବାଡିରେ ଯୋଉ ପିଲା ପଢୁଥିବେ ତାଙ୍କ ଘରେ, ଏବେ ତ ଅଙ୍ଗନବାଡି ଛୁଟି ଅଛି ଲକଡାଉନ ସକାଶେ, ସଟଡାଉନ ସକାଶେ, ତେଣୁ ତାଙ୍କ ଘରେ ଖାଦ୍ୟ ପହଞ୍ଚିବ। ତେଣୁ ସିଏ ମଝିରେ ମୋତେ ମେ କେତେ ତାରିଖ ଦେଇଥିଲେ, ମୁଁ ବି ତା ରିପୋର୍ଟ ସିଡିପିଓ କରିଥିଲି। ସେ ପୋକରା ଚାଉଳ ମୋତେ ଦେଇଥିଲେ, ସୁଦ ପୋକ ବାହାରୁ ବାହାରୁ ହେଉଛି। ମୁଁ ତାଙ୍କୁ ସିଡିପିଓଙ୍କୁ ଫୋନ୍ କଲି, ସୁପରଭାଇଜର କହିଲେ ମୋତେ କୁହ ନା ସିଡିପିଓଙ୍କୁ। ସିଡିପିଓଙ୍କୁ ଆଣିକି ପୋକରା ଚାଉଳ ଦେଖେଇଲି, ଟେବୁଲ ଉପରେ ଥୋଇଲି, ପୋକ ବାହାରୁ ବାହାରୁଲେ। ସିଡିପିଓ ସବୁ ତାଙ୍କୁ ଡକେଇଲେ ସୁପରଭାଇଜରକୁ ଆଉ ଅଙ୍ଗନବାଡ଼ି କର୍ମୀକି। ସେ ସବୁଠୁ ଆସି ପହଞ୍ଚିଲେ। ଏତି ଏଇ ସମୟଟା ହେବ ଦିନ 12ଟା ସମୟ। ସେଠୁ ଇଏ କରି ତାଙ୍କୁ ସେଠୁ ମ୍ୟୁଚୁଆଲ କରିକି ଛାଡ଼ିଲେ। ସେଇ ଦିନଠୁ ତାଙ୍କ ସୁପରଭାଇଜର ଆଉ ଅଙ୍ଗନବାଡ଼ି କର୍ମୀ ଇଏ ମୋ ଉପରେ ଗୋଟେ ଆକ୍ରୋଶମୂଳକ ମନୋଭାବ ଗୋଟେ ରଖିକିରି, ଯେମିତି ମାନେ ମୋର ଶତ୍ରୁ ଭଳିଆ ସେମାନେ ମୋ ପିଲାର ଖାଦ୍ୟ 1 ତାରିଖ 2 ତାରିଖ ଦିଆହେଉଛି, କିନ୍ତୁ ମୁଁ ପାଉନି। ମୁଁ 10 ତାରିଖରେ ତାଙ୍କୁ ଫୋନ୍ କଲାବେଳୁ ଫୋନ୍ ସେମାନେ ରିସିଭ୍ କରୁନାହାନ୍ତି ଏବଂ ମୋ ମିସେସ୍କୁ ଡାକିକିରି ଅଧ ବାଟରେ ଖାଦ୍ୟ ଦେଉଛନ୍ତି। ମୋ ମିସେସ୍ ଦୁଇଟା ଛୁଆଙ୍କୁ ନେଇକିରି ଗୋଟା ହାଫ୍ କିଲୋମିଟର ଚାଲିକିରି ଯିବା ବେଳେ ମାନେ ଅଧ ବାଟରେ ସେ ଆଣିକିରି ଖାଦ୍ୟ ଦେଇଯାଉଛି। ଏଇଟା କେତେ ଦୂର ଯଥାର୍ଥ, ଏଇଟା ଗଣମାଧ୍ୟମ କି ତାଙ୍କ ଅପର ହାୟରଟି ସିଡିପିଓ କି ଆମ ଜିଲ୍ଲା ମାଝି କଲେକ୍ଟର ଏମାନେ ଜାଣନ୍ତୁ ଯେ ଏଇ ଜିନିଷ।
ଏହି ଖବର ପ୍ରସାରଣ ପରେ ସହାୟିକାଙ୍କୁ ଚାକିରିରୁ ବାହାର କରିଦେବା ପାଇଁ ଧମକ, ବାରମ୍ବାର କାରଣ ଦର୍ଶାଉ ନୋଟିସ୍ ପଠାଇ ମାନସିକ ନିର୍ଯ୍ୟାତନା ଦେବା ସହ ଆଉ ହିତାଧିକାରୀଙ୍କୁ ଆକ୍ରୋଶ ମନୋଭାବ ରଖି ଅଙ୍ଗନବାଡି କର୍ମୀ ସ୍ମିତା ସ୍ୱାଇଁ ଓ ସୁପରଭାଇଜର ବିଜ୍ଞାନସୀ ସାହୁ ହଇରାଣ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ହିତାଧିକାରୀଙ୍କ ସହ ସହାୟିକା। ଏଠି ପ୍ରଶ୍ନ ଉଠୁଛି, ତିକନପୁର ଅଙ୍ଗନବାଡି କେନ୍ଦ୍ରରେ ଦୀର୍ଘଦିନ ଧରି ହୋଇଆସୁଥିବା ଦୁର୍ନୀତି ପଛରେ କଣ କର୍ମୀଙ୍କ ସହ ସୁପରଭାଇଜରଙ୍କ ଠାରୁ ଆରମ୍ଭ କରି ସିଡିପିଓ ଓ ଡିଏସ୍ଡବ୍ଲ୍ୟୁଙ୍କ ହାତ ଅଛି ନା ଆହୁରି ଉପରକୁ ଲମ୍ବିଛି? ଯଦି ନା, ତେବେ ବାରମ୍ବାର ଲିଖିତ ଅଭିଯୋଗ ଆଉ ମହାଘୋଟାଲାର ଖବର ପ୍ରସାରଣ ପରେ କଣ ପାଇଁ ନିଆଯାଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ?
ଅଣ୍ଡା ଛତୁଆ ପାଉଛ ବୋଲି ପ୍ରମାଣ।
କୋଉଥିରେ ନେଇଛନ୍ତି?
ଯାହା କାଗଜ ଧଳା କାଗଜ।
ସାଦା କାଗଜ ନେଇଛନ୍ତି। ଆପଣ ତ ଅଣ୍ଡା ଛତୁଆ ଆଣ, କୋଉଥିରେ ସିଗ୍ନେଚର କର?
ଗୋଟେ କାଗଜ ଖାତା।
ଅଣ୍ଡା ଛତୁଆ ଆପଣ କୋଉଠୁ ଆଣନ୍ତି?
ତାଙ୍କ ଘରୁ।
ଘରୁ ଆଣନ୍ତି। ଯା ଯୋଉ କେବେ ଦେଖିଛନ୍ତି ସୁପରଭାଇଜର ଆସିକି ଅଙ୍ଗନବାଡି କେନ୍ଦ୍ରରେ ତଦାରଖ କରିବାରେ?
ତ ଚିହ୍ନିନି କାହାକୁ।
ଆମକୁ ଅଣ୍ଡା ଛତୁଆ ପାଇଛ ବୋଲି କଥା, ଆମର ତ ପାଇଛୁ, ଦସ୍ତଖତ ଦେଇଛୁ, ସାଧା କାଗଜ ଦସ୍ତଖତ ଦେଇଛୁ।
ଗୋଟେ ସାଦା କାଗଜ ଦସ୍ତଖତ।
ଆଜ୍ଞା।
ଆଚ୍ଛା, ଆପଣ ଯେତେବେଳେ ଅଣ୍ଡା ଛତୁଆ ଆଣନ୍ତି, କୋଉଥିରେ ଦସ୍ତଖତ ଦିଅନ୍ତି?
ଦେଇଛନ୍ତି ଖାତା।
ଏ ଯୋଉ ନେଲେ ପୁଣି ଦସ୍ତଖତ କ'ଣ ପାଇଁ ନେଉଛନ୍ତି, ଆଉ କିଛି ପଚାରିଥିଲେ କି?
ପଚାରିଲେ ତ ଆମକୁ ଏଇ କଥା କଲେ ଯେ ଅଣ୍ଡା ଜୋତା ପାଉଛୁ ବୋଲି ଦସ୍ତଖତ ଆମେ ପାଇଛୁ, ଆମେ ଆଣିଛୁ, ଅଣ୍ଡା ଜୋତା ପାଇଛୁ, ଦସ୍ତଖତ ଦେଇଛୁ। ଏ ଆଉ ଅନ୍ୟ ପିଲା 10-15 ଜଣ ଦସ୍ତଖତ କଲା, 15-20 ଦସ୍ତଖତ ଅଛି। ସେଇ ଜାଗାରେ ତା ତଳ ତଳ ଦେଖି ଦସ୍ତଖତ ଦେଇଛୁ।
ଯାହା ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି। ଜଣେ କର୍ମୀ ପ୍ରକୃତ ସତ୍ୟକୁ ପଦାକୁ ଆଣିଥିବା ତିକନପୁର ଅଙ୍ଗନବାଡି କେନ୍ଦ୍ରର ସହାୟିକାଙ୍କୁ କଣ ପାଇଁ ଦିଆଯାଉଛି ଚାକିରିରୁ ବାହାର କରିଦେବାର ମାନସିକ ନିର୍ଯ୍ୟାତନା? ତେବେ ଦେଖିବାକୁ ବାକି ରହିଲା, କୋମଳମତି ଶିଶୁମାନଙ୍କ ବିକାଶ ପାଇଁ ଆସୁଥିବା ଖାଦ୍ୟକୁ ଆତ୍ମସାତ କରିଥିବା ଏହି ସର୍ବଚଳୁ ତିକନପୁର ଅଙ୍ଗନବାଡି କର୍ମୀଙ୍କ ସହ ସୁପରଭାଇଜର ବିଜ୍ଞାସୀ ସାହୁଙ୍କ ପ୍ରତି ଜିଲ୍ଲାପାଳ କେବେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ? ବ୍ୟୁରୋ ରିପୋର୍ଟ, ଖୋଜଖବର ନ୍ୟୁଜ୍।